ଆସନ୍ତା 5 ଦିନ ଧରି ଚାଲିବ 13ତମ ମଠଖାଇ ମହୋତ୍ସବ। ତେବେ ବଲାଙ୍ଗୀର ସ୍ଥିତ କୋଶଳ କଲା ମଣ୍ଡଳ ପଡ଼ିଆରେ 5 ଦିନ ଧରି ବହୁଭାଷୀ ମଠଖାଇ ମହୋତ୍ସବ ରବିବାର ଶୁଭାରମ୍ଭ ହୋଇଯାଇଛି। ଏହି ମହୋତ୍ସବର ଶୁଭାରମ୍ଭ ଅବସରରେ ଆୟୋଜକଗଣ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟମାନେ ଏବଂ ସ୍ଥାନୀୟ ଲୋକ ଏକ ବିଶାଳ ଶୋଭାଯାତ୍ରା ସହ ସ୍ଥାନୀୟ ମନ୍ଦିର ମାନ ପରିକ୍ରମା କରିଥିଲେ। ସହର ମଧ୍ୟରେ ହୋଇଥିବା ଏହି ଥିଏଟର ମାର୍ଚ୍ଚରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟମାନେ ସଙ୍ଗୀତର ତାଳେ ତାଳେ ନାଚ କରୁଥିବା ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାରେ ମହୋତ୍ସବ କମିଟିର ଚେୟାରମ୍ୟାନ୍ ତଥା ବିଧାୟକ ଶ୍ରୀ ନରସିଂହ ମିଶ୍ର ନେତୃତ୍ୱ ନେଇଥିଲେ। ଏଥିସହ କଳାହାଣ୍ଡିର ଘୁମୁରା, ବରଗଡ଼ ପଦ୍ମପୁରର ପର୍ବ, ଘୁଡ଼ୁକା, ଢାପ ଏବଂ ଆଦିବାସୀ ନୃତ୍ୟର କଳାକାରମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅଞ୍ଚଳର ବିକାଶ ତଥା ଏକତା ଓ ଭାଇଚାରା ପ୍ରତିଷ୍ଠା ପାଇଁ ଏହି ମହୋତ୍ସବ ଉଦ୍ଦିଷ୍ଟ ବୋଲି ମହୋତ୍ସବ କମିଟି ମୁଖ୍ୟ ଶ୍ରୀ ନରସିଂହ ମିଶ୍ର ସୂଚନା ଦେଇଛନ୍ତି। ଓଡ଼ିଶା, କୌଶଳୀ ଓ ହିନ୍ଦୀରେ ଏହି 5 ଦିନିଆ ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବିଶିଷ୍ଟ ଥିଏଟର କଳାକାରମାନଙ୍କୁ ମଧ୍ୟ ସମ୍ମାନିତ କରାଯିବା ସହ ପ୍ରତିଦିନ ଜଣଙ୍କୁ ମଠଖାଇ ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରତ୍ୟେକ ଦିନ ମଞ୍ଚରେ ଜଣେ ଜଣେ ଦିବ୍ୟଙ୍ଗତ କଳାକାରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନା, ବ୍ରେକିଂ ନ୍ୟୁଜ୍।